ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଗାର୍ଡ଼େନରୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଫୁଲ ସବୁ ଆଜି ଗାର୍ଡ଼େନରୁ ତୋଳିଥିଲି। ଏଇ ପିଙ୍କ କଲର୍ର ମନ୍ଦାର ଫୁଲଟା ଏବେ ବହୁତ ଫୁଟୁଛି, ମାନେ ଡେଲି 4-5ଟା ଫୁଲ ଫୁଟୁଛି। କିନ୍ତୁ ଧଳା ମନ୍ଦାର ଫୁଲଟା ପ୍ରାୟ ଫୁଟୁନାହିଁ ଜମା, କେତେବେଳେ କେତେବେଳେ ଗୋଟେ ଗୋଟେ ଫୁଟୁଛି। ଆଉ ନାଲି ମନ୍ଦାର ବି କେତେବେଳେ କେତେବେଳେ ଗୋଟେ ଗୋଟେ ଫୁଟୁଛି। ପିଙ୍କ କଲର୍ ମନ୍ଦାର ଆଉ ଯେଉଁ ମିନି ମନ୍ଦାର ବହୁତ ଫୁଟୁଛି। ଆଉ ଏଇଟା ସ୍ଥଳପଦ୍ମ ବି ଏମିତି ବେଳେବେଳେ ଗୋଟେ ଗୋଟେ ଏବେ ଫୁଟି ଯାଉଛି। ଆଗରୁ ତ ରେଗୁଲାର ଫୁଟୁଥିଲା, ତା ସିଜିନ୍ ଗଲାଣି, ଏବେ ଧୀରେ ଧୀରେ ଆଉ ଫୁଟିବନି ଫୁଲ। ଆକ୍ଚୁଆଲି କୁହୁଡ଼ି ପଡ଼ିଲେ ଯେତେବେଳେ ଶୀତ ବହୁତ ହେବ, ମନ୍ଦାର ଫୁଲ ଆଉ ଟଗର ଫୁଲ ଜମା ଫୁଟିବନି କହିଲେ ଚଳେ। ଆଉ ଯଦି ବି ଗୋଟେ ଗୋଟେ ଫୁଟିବ, ବହୁତ ଛୋଟ ଛୋଟ ସାଇଜ୍ର ଫୁଲ ଫୁଟିବ। କିନ୍ତୁ ପୂଜା କରିବା ପାଇଁ ମନ୍ଦାର ଫୁଲଟା ହିଁ ସବୁଠୁ ବଡ଼ ସାଇଜ୍ର ଫୁଲ ବାହାରେ ଗାର୍ଡ଼େନରୁ, ଆଉ ବିଭିନ୍ନ ପ୍ରକାର ମନ୍ଦାର ଫୁଲ ବାହାରି ପଡ଼େ। କିନ୍ତୁ ଠାକୁରଙ୍କ ପାଖରେ ସବୁ ଠାକୁରଙ୍କୁ ତ ମନ୍ଦାର ଫୁଲ ଦେଇ ହୁଏନି, କେବଳ ଦେବୀମାନଙ୍କ ପାଖରେ ଦିଆଯାଏ। ତେଣୁ ଯାହା ବି ହଉ, କିନ୍ତୁ ଡଲାଟା ପୁରିଲା ପୁରିଲା ଲାଗେ ମନ୍ଦାର ଫୁଲରେ। ଆଉ ସବୁ ଯେତେ ବି ଫୁଲ ଅଛି ସେତେ ବଡ଼ ସାଇଜ୍ ନୁହଁ। ଗେଣ୍ଡୁ ଫୁଲ ଏବେ ଫୁଟିବ, ଶୀତ ଦିନ ଆସିଲାଣି, ଫୁଟିଲାଣି ବି। ଗେଣ୍ଡୁ ଫୁଲ ବି ସେତେ ବଡ଼ ସାଇଜ୍ ନୁହଁ, ଛୋଟ ଛୋଟ ଫୁଟିବ। ମନ୍ଦାର ଫୁଲଟା ଟିକେ ବଡ଼ ସାଇଜ୍ର, ସେଥିପାଇଁ ଡଲା ପୁରା ପୁରିଯାଏ, ମାନେ ବହୁତ ସାରା ଫୁଲରେ। କିନ୍ତୁ ଏବେ ଏଇ ଶୀତ ଦିନ କିଛି ଦିନ ଆଉ ଡଲାଟା ଏତେ ପୁରିଲା ପୁରିଲା ଦେଖାଯିବନି, କାହିଁକିନା ସେମିତି ବେଶୀ ବଡ଼ ସାଇଜ୍ର ଫୁଲ ଏବେ ଆଉ କିଛି ଫୁଟିବାର ନାହିଁ। ଗେଣ୍ଡୁ ଫୁଲ, ସେବତୀ ଫୁଲ ଏଇସବୁ ଫୁଟିବ। ଆଉ ସେଇସବୁ ଫୁଲ ତ ଅଳ୍ପ ଅଳ୍ପ ତୋଳିକି ନିଏ ଠାକୁର ପୂଜା ପାଇଁ। ଆଉ ଏଇ ଗଙ୍ଗଶିଉଳି ଫୁଲଟା ଏବେ ରେଗୁଲାର ଫୁଟିବା ଆରମ୍ଭ ହେଇଯାଇଛି। ଏଠି ଫୁଟିଲାଣି ପ୍ରାୟ ମାସେ ପାଖାପାଖି ହେବ। ପ୍ରାୟ ଡେଲି କିଛି ଫୁଲ ବାହାରି ପଡ଼ୁଛି ସେଥିରୁ। ଫୁଲ ତୋଳା ତ ସରିଲା, ଏବେ ଚାଲନ୍ତୁ କିଛି ଅପଡ଼େଟ୍ ଦେଖେଇବି ଗାର୍ଡ଼େନରେ କ'ଣ ସବୁ ନୂଆ ହେଇଛି। ଏଠି ଆପେଲ ବେରି ଗଛ ଗୋଟେ ଆଣିକି ଲଗେଇଥିଲି, ବହୁତ ଫୁଲ ଆସିଥିଲା, କିନ୍ତୁ କଷି 3-4ଟା ଏବେ ମୋ ନଜରକୁ ଆସୁଛି। ଦେଖାଯାଉ କେତେ ବଡ଼ ହେଉଛି।
ଆଉ ଏଇଠି ଗୋଟେ
ସେଗୁଡ଼ା। ଗଛ ମୋର ମରିଯାଇଛି, ଦେଖନ୍ତୁ ପୁରା କେମିତି ଶୁଖିକି କଳା ପଡ଼ିଯାଇଛି। ଏଇଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା ତାର କୁଣ୍ଡଟା, ସେତେବେଳେ ବହୁତ ଖରା ହେଉଥିଲା। ମୁଁ 2-3 ଦିନ ଲେଟ୍ କରିଦେଲି ନୂଆ କୁଣ୍ଡ ଆଣିକି ଲଗେଇବା ପାଇଁ, ତ ଖରା ଘାସ ବାଜିକି ତା ଚେର ଗୁଡ଼ା ସବୁ ଶୁଖିଗଲା ଆଉ ଗଛଟା ପୁରା ମରିଯାଇଛି। ସେଥିପାଇଁ ମୁଁ ତାର ଆଉ ଗୋଟେ ନୂଆ ଗଛ ସେଇଭଳିଆ ଠିକ୍ ନେଇ ଆସିଛି, କାହିଁକିନା ମୋତେ ସେଇ ଗଛଟା ବହୁତ ଭଲ ଲାଗୁଥିଲା। ଆଉ ଝୁଡ଼ଙ୍ଗ ବି ଏଠି ସବୁ ପତ୍ର ଝଡ଼ି ଯାଇଛି, ଏବେ ଖାଲି ଝୁଡ଼ଙ୍ଗ ହିଁ କଷି ଧରିଛି। ତ ଠାକୁରଙ୍କ ପାଇଁ ଫୁଲ ଏତିକି ତୋଳା ହେଇଗଲା, ଦେଖିପାରୁଥିବେ ଡଲାଟା ପୁରିଲା ପୁରିଲା ଲାଗୁଛି ଖାଲି ମନ୍ଦାର ଫୁଲରେ, ଯେହେତୁ ବହୁତ ସାରା ମନ୍ଦାର ଫୁଲ ଅଛି ମିକ୍ସ ହେଇକି। ଆଉ କିଛି ଦିନ ପରେ ମନ୍ଦାର ଫୁଲ ଆଉ ଫୁଟିବନି, ତେଣୁ ଡଲାଟା ଆଉ ଏତେ ପୁରିଲା ପୁରିଲା ମୋର ଦେଖାଯିବନି। ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ। ଫୁଲ ତୋଳି ସାରିଲା ପରେ ଏଠି କିଛି ଲଙ୍କା ତୋଳିଥିଲି। ଆକ୍ଚୁଆଲି ଯେଉଁ ପୁରୁଣା ଲଙ୍କା ଗଛ ଗୁଡ଼ା ପତ୍ର ସବୁ ମୋଡ଼ି ହେଇଗଲାଣି, ମାନେ ପୋକ ଲାଗିଗଲାଣି। ତ ଭାବୁଛି ଏ ଗଛ ଗୁଡ଼ାକୁ ସବୁ ଉପାଡ଼ିକି ନୂଆ ଲଙ୍କା ଗଛ ଲଗେଇବି, କାହିଁକିନା ସିଏ ଆଉ ଭଲ କି ଗ୍ରୋଥ୍ ହେଲା ଭଳିଆ ଲାଗୁନାହିଁ ମୋତେ। ତ କଞ୍ଚା ଲଙ୍କା ଆକ୍ଚୁଆଲି ଯେତିକି ଯାହା ଆମ ଘର ପାଇଁ ଦରକାର ସେତିକି ହିଁ ମୋତେ ଗଛରୁ ମିଳିଯାଉଛି, ଅଧିକା ମିଳୁନି କି କମ୍ ମିଳୁନି। ତେଣୁ ମୁଁ ମାର୍କେଟରୁ ଆଉ ଲଙ୍କା ଆଣୁନି। ଏମିତିରେ ବି ମାର୍କେଟରେ ଅଳ୍ପ ଟଙ୍କାରେ ଲଙ୍କା ଆଣିଲେ ଆମର ହେଇଯାଏ, କିନ୍ତୁ ଗଛରୁ ତୋଳିକି ଖାଇବାର ମଜାଟା ଗୋଟେ ଅଲଗା, ବହୁତ ଭଲ ଲାଗେ, ସେ ଛୋଟ ସାଇଜ୍ ହଉ ପଛେ। ଏ ପର୍ପଲ୍ କଲର୍ର କଇଁ ଫୁଲଟା ପ୍ରାୟ କଣ୍ଟିନ୍ୟୁ ଫୁଟି ଚାଲିଛି। ହ୍ୱାଇଟ୍ କଲର୍ ଆଉ ଫୁଟୁନି ଫୁଲ, କେବଳ ଏଇ ପର୍ପଲ୍ କଇଁଟା ହିଁ ଗୋଟେ ପରେ ଗୋଟେ ଫୁଟି ଚାଲିଛି। କିନ୍ତୁ କେବଳ ସକାଳ ଓଳି ହିଁ ଫୁଲଟା ଫୁଟିବାର ଦେଖିବାକୁ ମିଳେ। 10ଟା 11ଟା ହେଇଗଲେ, ବେଶୀ ଖରା ଟାଣ ହେଲେ ଫୁଲଟା ପୁଣି ବୁଜିଯାଏ, ପୁଣି ଫୁଟେ। ଏମିତି 2-3 ଦିନ ଫୁଟି ସାରିଲା ପରେ ମଉଳିଯାଏ। ସକାଳୁ ସକାଳୁ ହନିବନିଙ୍କ ପାଇଁ ଖାଦ୍ୟ ଆସିଛି ତୁଳସୀ ଗଛ। ଆକ୍ଚୁଆଲି ଏମାନେ ତୁଳସୀ ପତ୍ର ଖାଇବା ପାଇଁ ବହୁତ ଭଲ ପାଆନ୍ତି, ମାନେ ଘାସ ଠାରୁ ବି ତୁଳସୀ ପତ୍ରଟା ତାଙ୍କର ବହୁତ ପ୍ରିୟ। ଏଇ ଯେଉଁ ଡାଳ ଦେଖୁଛନ୍ତି, ଯେତିକି ବଡ଼ ଡାଳ ମୁଁ ଦେଇଛି, ଟିକେ ସମୟ ପରେ ଆସିଲାକୁ ସେ ଡାଳ ବି ନଥାଏ। ମାନେ ସେମାନେ ଏତେ ଭଲ ପାଆନ୍ତି ଯେ ତା ଡାଳକୁ ବି କୁଟକୁଟ କରିକି ଚୋବେଇକି ଖାଇଯାଆନ୍ତି। ତ ସେଥିପାଇଁ ମୋର ତ ବହୁତ ତୁଳସୀ ଗଛ ହେଇଛି, ମୁଁ ପ୍ରାୟ ଡେଲି ଗୋଟେ ଦୁଇଟା ଡାଳ ଭାଙ୍ଗି ଆଣିକି ସେମାନଙ୍କୁ ଦିଏ, ଖାଆନ୍ତି। ଯେହେତୁ ମିଶ୍ର ବାବୁ ନଥିଲେ, ଗୋଟେ ଟୁର୍ରେ ଯାଇଥିଲେ ତାଙ୍କ ଅଫିସ୍ କାମରେ, ସେଥିପାଇଁ କ୍ରିଷ୍ଣାକୁ ମୋତେ ହିଁ ସ୍କୁଲ ନେଇକି ଛାଡ଼ିବାକୁ ପଡ଼ୁଥିଲା 2-3 ଦିନ। ତ ରୋଷେଇ କରିକି ଖାଇବା ବନେଇକି ତାକୁ ଖାଇବା ଦେଇକି ପୁଣି ନେଇକି ସ୍କୁଲରେ ଛାଡ଼ିକି ଆସିବା ପାଇଁ ପଡ଼ୁଥିଲା। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ କ'ଣଟା ରୋଷେଇ ହେବ ଭାବିକି ମୁଁ ଏମିତି ଭେଜ୍ ବିରିୟାନୀ ବା ଟମାଟୋ ରାଇସ୍ ଏମିତି ସବୁ ବନେଇ ଦେଉଥିଲି। ତ ସେଦିନ ଏମିତି ଭେଜ୍ ବିରିୟାନୀ ବନେଇଥିଲି। ମୋର ମାନେ ଚଟପଟରେ ବିରିୟାନୀ ବନେଇବାର ତରିକାଟା କିଛି ଏଇ ପ୍ରକାରର। ମୁଁ ଆଗ ପିଆଜ, ଯାହା ବି ଭେଜିଟେବୁଲ୍ ସବୁ ଥାଏ, କାଜୁ, କିସମିସ୍ ଏସବୁ ମିଶେଇକି ତାକୁ ସବୁ ଭଲକି ଭାଜିଦିଏ। ତାପରେ ବାସମତୀ ଚାଉଳ, ଯେଉଁଟା ଆମେ ବିରିୟାନୀ କରୁ, ବିରିୟାନୀ ଚାଉଳ ବା ବାସମତୀ ଚାଉଳ କିଏ କିଏ କହନ୍ତି, ତ ସେଇ ଚାଉଳକୁ ଭାତ କରିକି ଯେଉଁ ରଖିଥାଏ, ସେ ଭାତକୁ ତା ସାଙ୍ଗରେ ମିଶେଇକି ବିରିୟାନୀ ମସଲା ମିଶେଇକି ସବୁକୁ ମିକ୍ସ କରିଦିଏ, ହେଇଯାଏ ମୋର ରେଡ଼ି ବିରିୟାନୀ। ତା ସାଙ୍ଗରେ ଟିକେ ଦହି ବା ଏମିତି ସାଲାଡ଼ ଏମିତି ମିଶେଇକି ଖାଇଦେଉ। ମୋତେ ବି ଭଲ ଲାଗେ, କ୍ରିଷ୍ଣାକୁ ବି ଭଲ ଲାଗେ ଖାଇବା ପାଇଁ ଏମିତି। ଆମେମାନେ ସବୁ ଆଗରୁ ଖାଇକି 10ଟା ବେଳେ ସ୍କୁଲ ଯାଉଥିଲୁ। ଟିକେ ଯାହା ବି ହେଲେ ମାଆମାନଙ୍କୁ ସମୟ ମିଳୁଥିଲା, ସକାଳେ ଉଠିକି ସବୁ କାମ ସାରିକି ରୋଷେଇ କରିକି ଯାହା ବି କିଛି ଦେଇପାରୁଥିଲେ। କିନ୍ତୁ ଏମାନଙ୍କର ସବୁ ଅଡ଼୍ ଟାଇମ୍ ଆଜିକାଲି ଯେଉଁ ପ୍ରାଇଭେଟ୍ ସ୍କୁଲରେ, କାହାର 9ଟା ବେଳେ, କାହାର 8ଟା ବେଳେ। ତ କ୍ରିଷ୍ଣାକୁ ଯାଇକି 8:40 ସୁଦ୍ଧା ସ୍କୁଲରେ ପହଞ୍ଚିବାକୁ ପଡ଼େ। ସେଥିପାଇଁ ସେ ବହୁତ ଜଲ୍ଦି ଖାଏ ଆଉ ମୋତେ ବି ତରତରରେ ରୋଷେଇ କରିବାକୁ ପଡ଼େ। ତାର ଏଠି ଟିଫିନ୍ ବି ରେଡ଼ି ହେଇଯାଇଥିଲା। ସେଦିନ ତାକୁ ମୁଁ ମ୍ୟାଗି କରିକି ଦେଇଥିଲି, ଅଟା ମ୍ୟାଗି, ଆଉ ଏଠି ପିଜୁଳି ଆଉ କିଛି ସ୍ନାକ୍ସ ଦେଇଥିଲି। ସେ ତାଙ୍କର 2ଟା ଟିଫିନ୍ ଦିଆଯାଏ, ଗୋଟେ ସ୍ନାକ୍ସ ଖାଇବା ପାଇଁ ଆଉ ଗୋଟେ ମେନ୍ ଟିଫିନ୍ ଲଞ୍ଚ ଟାଇମ୍ରେ ଯେଉଁଟା ଖାଆନ୍ତି। ଏ ଦୁଇଟା ଚଢ଼େଇ ଦେଖିପାରୁଥିବେ କେତେ ବଡ଼ ବଡ଼ ବଗ ଟାଇପ୍ର। ୟାଙ୍କ ନାଁ ମୁଁ ଜାଣିନି ଏଇଟା କି ଚଢ଼େଇ, କିନ୍ତୁ ବଗ ଟାଇପ୍ର ହିଁ ଦେଖାଯାଉଛନ୍ତି। ବହୁତ ବଡ଼ ବଡ଼ ସାଇଜ୍ର, ତାଙ୍କ ଥଣ୍ଟ ଗୁଡ଼ା ପ୍ରାୟ ଚାଖଣ୍ଡେ ଲେଖା ହେବ, ଦୂରରୁ ଜଣା ପଡ଼ୁନାହାନ୍ତି। ଆଉ ଏଇ ଚଢ଼େଇ ଆମ ଘର ଚାରିପଟେ ଏଠି ପ୍ରାୟ ସବୁଦିନ ଆସିକି ଘୁରି ବୁଲନ୍ତି, କାହିଁକିନା ଏଠି ପାଣି ଯେଉଁ ଜମିଛି ସବୁ ପ୍ଲଟ୍ରେ, ସେଇଠୁ ମାଛ ଖାଇବା ପାଇଁ ଏମାନେ ଏମିତି ଜଗିକି ସବୁ ଆସିକି ବସନ୍ତି ଆଉ ମାଛକୁ ନଜର ପକେଇକି ଯାଇକି ଝାମ୍ପିକି ଖାଆନ୍ତି। ତ ଏଇଟା ପ୍ରାୟତଃ ଆମେ ଦୂରରୁ ଦେଖୁଥାଉ ସବୁଦିନ। ଏ ଦୁଇଟା ଆସିକି ପାଖରେ ବସିଥିଲେ ଏଇଠି ଆମ ଘର ସାଇଡ଼୍ରେ, ତ ମୁଁ ତାଙ୍କ ଭିଡ଼ିଓ ସେଥିପାଇଁ କରିଦେଇଥିଲି। କ୍ରିଷ୍ଣାକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ଗାର୍ଡ଼େନରେ ଟିକେ ଭଲ କି ବୁଲାବୁଲି କରିଥିଲି। ଏଠି ଦେଖିପାରୁଥିବେ କସ୍ମସ୍ ଫୁଲ, ଯେଉଁ ଅଲଗା ସବୁ କଲର୍ର ହାଇବ୍ରିଡ଼୍ କସ୍ମସ୍, ଏଇଟା ଗୋଟେ ହ୍ୱାଇଟ୍ କଲର୍ର, ଆଉ ଏଠି ପିଙ୍କ କଲର୍ର ବି ଫୁଟିଛି, ପର୍ପଲ୍ କଲର୍ର ବି ଫୁଟିଛି। ଏଇ ହ୍ୱାଇଟ୍, ପିଙ୍କ, ପର୍ପଲ୍ କଲର୍ର ଫୁଲ ଗୁଡ଼ା ଏକା ସାଙ୍ଗରେ ଫୁଟିଲେ ବହୁତ ସୁନ୍ଦର ଲାଗେ। କିନ୍ତୁ ମୋ ଗାର୍ଡ଼େନରେ ତ ଏବେ ବେଶୀ ଫୁଟିନି, ଏଇ ଗୋଟେ ଗୋଟେ ଫୁଟିବା ଆରମ୍ଭ ହେଇଛି। ଏସବୁ ଗଛର ଚାରା ଆଣିକି ମୁଁ ମାର୍କେଟରୁ ଲଗେଇଥିଲି। ଚାରା ଗୁଡ଼ା ବହୁତ ଛୋଟ ଛୋଟ ମିଳୁଥିଲା, ସେଥିପାଇଁ ବେଶୀ ଗଛ ବଞ୍ଚିଲାନି, 3-4ଟା ବଞ୍ଚିଛି। ଆଉ ନୂଆ ଚାରା ବି ଲଗେଇଛି, ସେଗୁଡ଼ା ବଡ଼ ହେଲେ ଯାଇକି ଫୁଟିବ। ଆଉ ଏଇଠି ଯେଉଁ ସବୁ କୁକୁଡ଼ା ଚୂଳିଆ ଫୁଲ ଗଛ ଦେଖୁଛନ୍ତି, ଏଗୁଡ଼ା ବି ଚାରା ଆଣିକି କିଛି ଲଗେଇଥିଲି। ଆକ୍ଚୁଆଲି ମୁଁ ଯେତେବେଳେ ଚାରା ଆଣିଲି, ମୁଁ ଭଲ କି ଜାଣିନଥିଲି ଏଇଟା କେଉଁ ଫୁଲ ଫୁଟିବ। ସେ ମୋତେ କହିଲେ କି ଏମିତି ନାଲି ନାଲି ଫୁଲ ଫୁଟିବ, ତ ମୁଁ ଭାବିଲି କ'ଣ ଗୋଟେ ନୂଆ ଫୁଲ ହେଇଥିବ, ନେଇଯିବା। ଦେଖିଲା ବେଳକୁ ଏଇ ଫୁଲ ଫୁଟିଲା। ଏଗୁଡ଼ା ଆକ୍ଚୁଆଲି ମୋ ପାଖରେ ତ ଥିଲା ଗଛ, ମୁଁ ଜାଣିଥିଲେ ଆଣିନଥାନ୍ତି, ଆଉ ଲଗେଇ ଦେଇଛି। ତ ଏବେ ତ ଫୁଲ ଫୁଟିଲାଣି, ଭଲ ବି ଫୁଟୁଛି ଫୁଲ। ଏଇଟା ବି ଗୋଟେ ଅଲଗା କଲର୍ ଅଛି, ମୋ ପାଖରେ ଯେଉଁଟା ଥିଲା ଟିକେ ରାନୀ କଲର୍ ଟାଇପ୍ର, ଏଇଟା ଟିକେ ପିଙ୍କ କଲର୍ ଟାଇପ୍ର ଅଛି। ଆଉ ଏଇଠି ଗୋଟେ ସିମ ଗଛ ହେଇଛି, ଦେଖାଯାଉ କେବେ ସିମ ଫଳୁଛି। ଏବେ ନୂଆ ନୂଆ ଫୁଲ ଆସୁଛି ସେଥିରେ। କଲରା ଗଛ ସେମିତି 3-4ଟା ଜାଗାରେ ସବୁ ଲଗେଇଥିଲି। କଲରା ବହୁତ ବଢ଼ିଆ ସେ ଗଛ ଗୁଡ଼ା ମାତୁଥିଲା। ମୁଁ ଭାବିଲି ବହୁତ କଲରା ହେବ, କିନ୍ତୁ ବେଶୀ ସେମିତି କଲରା ହେଲାନି। କିନ୍ତୁ ମୁଁ ନଜର କରିନଥିଲି ଏଇଠି କେତେବେଳେ ଗୋଟେ ଦୁଇଟା କଲରା ବଡ଼ ହେଇଗଲାଣି। ମୁଁ ହଠାତ୍ ନଜର କଲା ବେଳକୁ ଦେଖିବାକୁ ପାଇଲି ଏଠି 2ଟା କଲରା ହେଇଛି। ଆଉ ସେପଟେ ବି ଗୋଟେ ଗଛ ଯେଉଁଟା ମୁଁ ମତେଇଥିଲି ସେ କାନ୍ଥ ପାଖକୁ, ଏଇଠି ବି ଗୋଟେ ଏମିତି ଅପରାଜିତା ଗଛ ତଳେ ଏମିତି ଗୋଟେ ଦେଖିବାକୁ ପାଇଲି, ବଡ଼ ହେଇଗଲାଣି। ତ ଏମିତି 3-4ଟା କଲରା ବଡ଼ ସାଇଜ୍ର ହେବା ପରେ ହିଁ ମୋ ନଜର ପଡ଼ିଲା, ନହେଲେ ମୁଁ ପ୍ରାୟ ତା କଷି ବେଳରୁ ନଜର ରଖିଥାଏ, ଯେହେତୁ ଅଳ୍ପ ହୁଏ। ଆଉ ଏଇଠି ବି କିଛି କଲରା ଗଛ ମାତିଛି, କିନ୍ତୁ ଭଲ କି କିଛି କଲରା ହେଲାନି, ଶୁଖିଗଲା ଗଛ ଗୁଡ଼ା। ପୁଣି ନୂଆ ଏବେ ତାର ମୂଳରୁ ସବୁ ଡାଳ କଞ୍ଚେଇକି ମାତୁଛି, ଦେଖାଯାଉ ସେଥିରେ କଲରା ହେଉଛି କି ନାହିଁ। କିନ୍ତୁ ତଳେ ମୁଁ କିଛି ଗଛ ଲଗେଇ ଦେଇଥିଲି, 2-3ଟା କଲରା ଗଛ, ମାନେ ଆମର ଗେଟ୍ ପାଖରେ ଭିତରେ କାନ୍ଥ ସାଇଡ଼୍ରେ, ସେଇଠି ଏବେ କଲରା ଗଛଟା ବହୁତ ସୁନ୍ଦର ହେଇଛି। ମୁଁ ଭାବୁଛି ସେଇଠି ହିଁ ବହୁତ କଲରା ଧରିବ। ଆଉ ଏଇଠି ଗୋଟେ କୁନ୍ଦ୍ରି ଗଛ ଲଗେଇଥିଲି ଗାଁରୁ ଆଣିକି, ବଢ଼ିଆ ମାତିଲା, 3-4ଟା କୁନ୍ଦ୍ରି ବି ହେଇଥିଲା। କିନ୍ତୁ ମୁଁ ସେଥିରେ 2ଟା କାକୁଡ଼ି ମଞ୍ଜି ପକେଇଦେଲି, ସେ କାକୁଡ଼ି ଗଛ ଉଠିଲା ପରେ କୁନ୍ଦ୍ରି ଗଛରେ ଆଉ କୁନ୍ଦ୍ରି ଧରିଲାଣି। ଏବେ ଗୋଟେ କୁନ୍ଦ୍ରି ହେଇଛି ଆଉ ଭଲ କି ବଢ଼ୁ ବି ନାହିଁ ଗଛଟା। ତ ସେ କାକୁଡ଼ି ଗଛକୁ ସେଠୁ ହଟେଇବାକୁ ପଡ଼ିବ, ସିଏ ବି ଶୁଖିଗଲାଣି, କାକୁଡ଼ି ବି ଭଲ ହେଲାନି। ତାପରେ ଯାଇକି ଦେଖିବା କୁନ୍ଦ୍ରି ଗଛ ସେଠି ବଢ଼ୁଛି କି ନାହିଁ। ଆଉ ଗେଣ୍ଡୁ ଡାଳ କିଛି ଏମିତି ଯେଉଁଠି ପାରିଥିଲି ସବୁ ପୋତି ଦେଇଥିଲି, ଏସବୁ ବି ବଡ଼ ହେଇଗଲାଣି। ଏ ଗେଣ୍ଡୁ ଗଛ ଭେରାଇଟିଟା ହେଉଛି ବହୁତ ଲମ୍ବା ଭେରାଇଟିର ଗେଣ୍ଡୁ ଗଛ, ମାନେ ଏତେ ହାଇଟ୍ ହେଇଯାଉଛି। ଦେଖନ୍ତୁ ସେ ପିଜୁଳି ଗଛର ହାଇଟ୍ କେତେ, ସେତେ ହାଇଟ୍ ହେଇଗଲାଣି, ତାପରେ ଯାଇକି ଫୁଲ ଫୁଟୁଛି। ଏଗୁଡ଼ା ଆକ୍ଚୁଆଲି ବାରମାସୀ ଗେଣ୍ଡୁ ଫୁଲର ମଞ୍ଜି ଯେଉଁ ମୁଁ ପୂଜା କରି ପକେଇଥିଲି, ଆପେ ଆପେ ଗଛ ଉଠିଥିଲା, ସେଇ ଗଛର ଡାଳକୁ ମୁଁ କାଟିକି ଲଗେଇଥିଲି। ଆଉ ଏଇଟା ଲାଣ୍ଟାନା ଦେଖନ୍ତୁ, 3-4ଟା କଲର୍ ଗଛ ଆଣିଥିଲି, କିନ୍ତୁ ଏଠି ୟେଲୋଟା ହିଁ ଭଲ ଫୁଟୁଛି ଏବେ। ଆଉ ଗୋଟେ ପର୍ପଲ୍ କଲର୍, ହ୍ୱାଇଟ୍ କଲର୍ର କାହିଁ ଏପର୍ଯ୍ୟନ୍ତ ଭଲ କି ଫୁଟି ନାହିଁ, ଆଗକୁ ଫୁଟିବ, ଏଇ ଶୀତ ଦିନରେ ବେଶୀ ଫୁଟିବ ସେଇଟା।
ଆଉ ଏଇଠି ହଳଦୀ ଗଛ ଦେଖନ୍ତୁ, ପତ୍ର ସବୁ ବଡ଼ ବଡ଼ ହେଇଗଲାଣି। ଆଗକୁ ପ୍ରଥମାଷ୍ଟମୀ ଆସୁଛି, ହଳଦୀ ପତ୍ର ଦରକାର ହେବ ପିଠା କରିବା ପାଇଁ। ଏଇଠି ଗୋଟେ ଜାଗାରେ ଲଗେଇଥିଲି ପଲିଥିନରେ, ଆଉ ଗୋଟେ ଏଇଠି କାନ୍ଥ ଉପରେ ରଖିଛି ପଲିଥିନଟା, ସେଇଥିରେ ବେଶୀ ଲଗେଇଥିଲି ହଳଦୀ। ସେ ପତ୍ର ଗୁଡ଼ା ଆକ୍ଚୁଆଲି ବହୁତ ଶୁଖିଗଲାଣି, କାହିଁକିନା ସେଥିରେ ଟିକେ ଆଗରୁ ଲଗେଇଥିଲି ଆଉ ଏଇଟା କିଛି ଦିନ ପରେ, ମାନେ ପ୍ରାୟ 15-20 ଦିନ ପରେ ପଲିଥିନରେ ଲଗେଇଥିଲି, ତ ୟାର ପତ୍ର ଗୁଡ଼ା ତାଜା ଅଛି। ଆଉ ଏଠି ଗ୍ଲାଡ଼ିଓଲସ୍ର କିଛି ଗଛ, 5ଟା ଗଛ ଆଣିକି ଲଗେଇଛି। ଫୁଲ ଫୁଟିଲେ ଜଣାପଡ଼ିବ କେଉଁ କଲର୍ର ଫୁଲ ଅଛି। ଆଉ ଏଠି ଜେରେନିୟମ୍ ଆଉ ଡାଲିଆ ଏସବୁ ଗଛ ବି ଚାରା ସବୁ ଆଣିକି ଲଗେଇ ଦେଇଛି। ଇଏ ବି ଧୀରେ ଧୀରେ ବଡ଼ ହେଉଛନ୍ତି, ଆଉ କିଛି ଦିନ ପରେ ସବୁ ଫୁଲ ଫୁଟିବ। ଆଉ ଏଠି ଡାନ୍ଥସର ବି 4-5ଟା ଚାରା ଆଣିକି ଲଗେଇଥିଲି, ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ସବୁଗୁଡ଼ା ଅଲଗା ଅଲଗା କଲର୍ ଅଛି, କିନ୍ତୁ ମୁଁ ଭାବୁଥିଲି ବୋଧେ ଏକା କଲର୍ର ଫୁଲ ଫୁଟିବ। ଏଇଟା ଗୋଟେ ହ୍ୱାଇଟ୍ ଉପରେ ଟିକେ ଟିକେ ପିଙ୍ଗାର, ଏଠି ପିଙ୍କ କଲର୍ର ଫୁଲରେ ହ୍ୱାଇଟ୍ ବର୍ଡ଼ର ଅଛି ଚାରିପଟେ। ଏଇଟା ପିଙ୍କ ଫୁଲରେ ହ୍ୱାଇଟ୍ ବର୍ଡ଼ର, କିନ୍ତୁ ମୋଟା ବର୍ଡ଼ର। ଏଇଟା ଖାଲି ପିଙ୍କ କଲର୍ର। ତ ଏମିତି 4ଟା ଭେରାଇଟିର ଅଛି। ଆଉ ଏଇଟା ଗୋଟେ ଗୋଲାପ ଗଛ, ଛୋଟ ଛୋଟ ଗୋଲାପ ଫୁଲ ବହୁତ ଫୁଟେ। ସେଇ ପଡ଼ୋଶୀ ଘର ଲୋକ ମୋତେ ଦେଇଥିଲେ ଗଛ କରିକି, ତାଙ୍କର ଡାଳରୁ ପୁରା ଚେର ସହିତ ଗଛଟା ହିଁ ମୋତେ କରିକି ଦେଇଥିଲେ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ତାଙ୍କ ଛାତ ଉପରେ ଯେତେବେଳେ ଫୁଲ ଫୁଟୁଥିଲା, ତ ମୁଁ ପଚାରିଲି, ସେଥିପାଇଁ ସେ ଗୋଟେ ଡାଳରୁ ଗଛ କରିକି ମୋତେ ଦେଇଛନ୍ତି। ଆମର ପଡ଼ୋଶୀ ପଡ଼ୋଶୀ ଭିତରେ ଏମିତି ଗଛ ଦିଆ ନିଆ ହେଉଛୁ, କାହିଁକିନା ମୁଁ ଚାହେଁ ମୋ ପାଖରେ ଯାହା ଗଛ ଅଛି ସେମାନଙ୍କ ପାଖରେ ବି ରହୁ, ଯାହାଫଳରେ କି ମୋ ପାଖରେ ଯଦି କେବେ ମରିଯିବ ମୁଁ ତାଙ୍କଠୁ ଆଣିପାରିବି ଡାଳ କି ମଞ୍ଜି ଯାହା ବି ହେଲେ। ଆଉ ମୋ ପାଖରେ ଯେଉଁ ଗୋଲାପ ଗଛ ଅଛି ଏବେ 3ଟା ଗୋଲାପ ଗଛ, ଏଇଟା ଗୋଟେ ବଡ଼ ଲମ୍ବା ଡାଳ ବାହାରିଛି ସାତପତ୍ରିଆ। ସାତପତ୍ରିଆ ଡାଳ ସବୁ କାଟି ଦିଅନ୍ତି କୁହନ୍ତି, କିନ୍ତୁ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଜଣଙ୍କର ସାତପତ୍ରିଆ ଡାଳରେ ବହୁତ ସୁନ୍ଦର ଫୁଲ ହେଇଥିଲା। ଆକ୍ଚୁଆଲି ତାଙ୍କର କହିବା କଥା କି ସାତପତ୍ରିଆ ଡାଳ ଯେଉଁଟା ସେଇଟା ଲତା ଭଳିଆ ମାଡ଼େ ଆଉ ବହୁତ ସୁନ୍ଦର ଫୁଲ ଫୁଟେ, କିନ୍ତୁ ଆମେ ତାକୁ କାଟି ଦେଇଥାଉ, ଗୋଟେ କୁହନ୍ତି ଯେ ସାତପତ୍ରିଆ ଡାଳରେ ଫୁଲ ହୁଏନି ବୋଲି। ତ ମୁଁ ଗୋଟେ ଏମିତି ପରୀକ୍ଷା କରିବା ପାଇଁ ରଖିଛି ଗୋଟେ ଡାଳ, ଦେଖାଯାଉ କ'ଣ ହେଉଛି, ଫୁଲ ଫୁଟୁଛି କି ନାହିଁ। ଆଉ ସଦାବିହାରୀ ତ ଏଠି ଦେଖିପାରୁଥିବେ, ଏଗୁଡ଼ା ତ ଦେଶୀ ଫୁଲ ଘରୁ ଆଣିଥିଲି। ଆଉ ମୋ ପାଖରେ ଯାହା ବି ଭେରାଇଟି ଥିଲା ସବୁ କଲର୍, ସେ ସବୁ ପ୍ରାୟ ମରିଯାଇଛି। ଏବେ ଏଇ ଗୋଟେ ଦୁଇଟା ଭେରାଇଟିର ଫୁଲ ଅଛି ଗଛ। ଏଇଟା ଗୋଟେ ରାନୀ ପିଙ୍କ କଲର୍, ହ୍ୱାଇଟ୍ ମଝିରେ ଟିକେ ଅଛି। ଏଇଠି ଗୋଟେ ଗଛ ଅଛି। ଏଗୁଡ଼ା ସବୁ ଆପେ ଆପେ ଉଠିକି ହେଇଛି, କିନ୍ତୁ ମୁଁ ଯେଉଁ ସବୁ ଲଗେଇଥିଲି ସେ ଗଛ ସବୁ ନଷ୍ଟ ହେଇଯାଇଛି, ମରିଯାଇଛି ବର୍ଷାରେ। କାହିଁକିନା ଯେଉଁ ବର୍ଷା ହୁଏ, ବର୍ଷା ଦିନରେ ହାଇବ୍ରିଡ଼ ସଦାବିହାରୀ ବଞ୍ଚିବା କଷ୍ଟ ହେଇଯାଏ। ଆଉ ଜହ୍ନି ଗଛ ଗୋଟେ ଏଠି ମୋର ବଡ଼ ହେଲାଣି, କିନ୍ତୁ ଜହ୍ନି କଷି 3-4ଟା ଆସିକି ଏମିତି ଶୁଖି ଯାଉଛି। କିଏ ପଚାରୁଥିଲେ ମୋତେ ସବସ୍କ୍ରାଇବର କିଏ ଯେ ଜହ୍ନି ତାଙ୍କର ସବୁ ଶୁଖିଯାଉଛି କଷି ଆସିକି, କ'ଣ କରିବେ? ତ ମୋର ବି ଶୁଖୁଛି, ମୁଁ ତାକୁ ହ୍ୟାଣ୍ଡ ପଲିନେସନ୍ କଲା ପରେ ବି ଜହ୍ନି ତାର ଯେଉଁ କଷି ଗୁଡ଼ା ଶୁଖିଯାଉଛି। ମୁଁ ବି କାରଣ ଜାଣିପାରୁନି କ'ଣ ପାଇଁ ଶୁଖିଯାଉଛି, ବୋଧହୁଏ ତାର ମାନେ ଭଲ କି ପଲିନେସନ୍ ହେଇପାରୁନି କି କ'ଣ। ଆଉ କିଏ ଜଣେ ପଚାରୁଥିଲେ ଯେଉଁ ଲଟସ୍ ଗଛ ଲଗେଇଛନ୍ତି ସେଇଟା କେତେ ବାଟ କ'ଣ ଗଲାଣି। ଏଇଭଳିଆ କିଛି ଅପଡ଼େଟ୍ ଅଛି, ଦେଖିପାରୁଥିବେ। ଏମିତି ପତ୍ର ଏତିକି ବଡ଼ ବଡ଼ ପତ୍ର ବାହାରିକି ହେଉଛି, ଫୁଲ ଏଯାଏଁ ଫୁଟିନି, ଆହୁରି ଟାଇମ୍ ଲାଗିବ। ଶିଉଳି ତା ଭିତରେ ମୁଁ ରଖିଛି ଜାଣିକି, ନହେଲେ ମଶା ହେଇଯିବେ ଆଉ ପୋକ ଜୋକ ବି କ୍ରିଏଟ୍ ହେଇଯିବେ। ତ ସେଥିପାଇଁ ଶିଉଳିଟା ରହିଲେ ମଶା ପୋକ ଜୋକ ହୁଅନ୍ତିନି ଆଉ ପାଣିଟା କ୍ଲିନ୍ ରହେ। ଏଇଠି ଗୋଟେ ସଦାବିହାରୀ ବି ଫୁଲ ଫୁଟିଲାଣି କିଛି। ତ ଏମିତି କିଛି ଅପଡ଼େଟ୍ ଅଛି। ଏଠି ବଗନଭିଲିଆ ଯେଉଁ କାଗଜି ଫୁଲ ଆମର ଯେଉଁଟା କହୁ, ସେ ଫୁଲ ବି ଏବେ ଶୀତ ଦିନରେ ବହୁତ ଫୁଟେ। ଏଇଟା ପିଙ୍କ କଲର୍ଟା ଫୁଟିବା ଆରମ୍ଭ ହେଇଯାଇଛି। ଆଉ ଗୋଟେ ଏଇଠି ମୋର ୟେଲୋ କଲର୍ ଗଛ, ଏଇଟା ମୁଁ ଡାଳରୁ କରିଥିଲି, ଏଇଟା ବି ବହୁତ ଫୁଟେ। ଏବେ ଗୋଟେ ଦୁଇଟା ଫୁଲ ସେଥିରେ ଆସିଛି ଅଳ୍ପ। ଏଇ କିଛି ଦିନ ତଳେ ଆମେ ଦିୱାଲି ପରେ ଜଷ୍ଟ 2 ଦିନ 3 ଦିନ ପରେ ଆମେ ଯାଇଥିଲୁ କଟକ, ମିଶ୍ର ବାବୁ ଆଉ ମୁଁ, ଗୋଟେ କିଛି କାମ ଥିଲା। ତ ସେଠି କାଳୀ ପୂଜା ଭସାଣି ସେଦିନ କଟକରେ ଥିଲା, ତ ଗୋଟେ ପରେ ଗୋଟେ ମେଢ଼ ଯାଉଥିଲା। ଏଇ ମେଢ଼ଟା ମୋତେ ବହୁତ ଭଲ ଲାଗିଲା, ଏମିତି ଗୋଟେ ଜାଗାରେ ରହିକି ଛକ ଉପରେ ପୁରା ବୁଲେଇକି ତାର ଏମିତି ରୋଟେଟ୍ ହେବା ପାଇଁ ସିଷ୍ଟମ୍ ଥିଲା ସେଇ ଗାଡ଼ି ଉପରେ, ବୁଲେଇକି ମେଢ଼ଟା ସମସ୍ତଙ୍କୁ ଦେଖାଉଥିଲେ, ବହୁତ ସୁନ୍ଦର ଲାଗିଲା ଦେଖିକି।
ରେନକୋଟ ପିନ୍ଧିଲା ବେଳେ
କ୍ରିଷ୍ଣାର ଆଜି ଅଛି ଆନୁଆଲ ଫଙ୍କସନ ତା ସ୍କୁଲରେ। ଏଇଟା ତାର ଡାନ୍ସ ପାଇଁ ଡ୍ରେସ୍ ଦେଇଛନ୍ତି। ଦେଖି ବୁଲିଲୁ ମାମା। ଏମାନେ ତାର ନାଁ ରଖିଛନ୍ତି ଡୋରେମନ ଡ୍ରେସ୍ ନା। ପକେଟ ଗୋଟେ ଏଇଠି ଅଛି, ୟା ଭିତରେ ସବୁ ଗ୍ୟାଜେଟ ବାହାରିବ।
ଗ୍ୟାଜେଟ
ଗ୍ୟାଜେଟ କିଛି ଦବାକୁ କହିଲନି, ରଖିଥାନ୍ତ ତା ଭିତରେ। ଏଠି ବି ଗୋଟେ ପକେଟ ଅଛି। ଡାନ୍ସ ଡ୍ରେସରେ ପକେଟ ଗୁଡା ଏଡେ ବଡ ବଡ କଣ ହବ ରେ?
ଷ୍ଟାଇଲ।
ଡାନ୍ସ ପରେ ଡ୍ରେସଟା କଣ ହବ?
ଡ୍ୟାନ୍ସ ପରେ ଡ୍ୟାନ୍ସ।
ଏଇଟା ମୁଁ ପିନ୍ଧିକି ଏଇଟା ଗାର୍ଡେନରେ କାମ କରି ମୋର ଟୁଲ୍ସ ଗୁଡା ସବୁ ରଖିବା ପାଇଁ ଭଲ ହେଇଛି। ପକେଟ ଗୁଡା, ଗାର୍ଡେନ ଟୁଲ୍ସ ସବୁ ରଖିଦେବି ପକେଟରେ ଦେଇକି, ଏଇଟା ଗାର୍ଡେନ କାମ କରିବି ପିନ୍ଧିକି।
ବଢ଼ିଆ ହବ ନା? କାଇଁ, ଭଲ ଦେଖାଯିବିନି ସେଥିପାଇଁ କହୁଛି।
ପ୍ୟାଣ୍ଟଟା ହଉଛି ଏଡେ ବଡ।
ମତେ ହେଇଯିବ ତ ଏଇଟା। ହଉ, ଦେଖିବା ଆଜି କ୍ରିଷ୍ଣା କେମିତି ଡାନ୍ସ କରୁଛି। ଆମେ ଯିବୁ 4ଟା ବେଳକୁ, ଆମକୁ ଇନଭାଇଟ୍ ହେଇଛି। ବ୍ଲଗ ଦେଖିବେ ଆପଣ ନେକ୍ସଟ। ମୁଁ ଚାଲିଲି ଏବେ କ୍ରିଷ୍ଣାକୁ ଛାଡ଼ିବା ପାଇଁ। ଏବେ ଥରେ ଯିବି, ଛାଡ଼ିକି ଆସିବି, ପୁଣି ଯିବି। କେତେଟା ବେଳେ ଆମେ ପହଞ୍ଚିବା? 4ଟା ସୁଦ୍ଧା ପହଞ୍ଚିବା। ତାଙ୍କର ଫଙ୍କସନ୍ ଷ୍ଟାର୍ଟ ହବ 4ଟାରୁ 8ଟା ଯାଏଁ, 8ଟା 8:30 ଯାଏଁ। କ୍ରିଷ୍ଣାର ମଝାମଝି ଟାଇମ୍ରେ ବୋଧେ ଅଛି। ଦେଖାଯାଉ କେତେବେଳେ ଆରମ୍ଭ ହେଉଛି ଆଉ କ୍ରିଷ୍ଣାର ପାଳି କେତେବେଳେ ପଡ଼ୁଛି ଆଉ ସେ କେମିତି ଡାନ୍ସ କରୁଛି, ମୁଁ ଭିଡ଼ିଓ ସେୟାର କରିବି ନେକ୍ସଟ ବ୍ଲଗ୍ରେ, ଆପଣମାନେ ଦେଖିବେ। ଆଉ ମୁଁ ଏମିତି ବେଶ କାହିଁକି ହେଇଛି ଆପଣମାନେ ଭାବୁଥିବେ। ଆକ୍ଚୁଆଲି ମୁଁ ଗାଡ଼ି ଚଲେଇଲା ବେଳେ ଯେତେବେଳେ ହେଲମେଟ୍ ପିନ୍ଧେ, ହେଲମେଟ୍ ଭିତରେ ଏମିତି ଗୋଟେ କପଡ଼ା ଆଗ ଲଗାଏ। କପଡ଼ା ଲଗେଇକି ତା ଉପରେ ହେଲମେଟଟା ଲଗାଏ, ନହେଲେ ଚୁଟି ଗୁଡ଼ା ଖରାପ ହେଇଯାଏ ଆଉ ଝାଳ ହେଇକି ବି ଚୁଟି ଝଡ଼େ ବହୁତ। ତ ସେଥିପାଇଁ ମୁଁ କପଡ଼ା ଉପରେ ହିଁ ହେଲମେଟଟା ପିନ୍ଧେ। ପିନ୍ଧିକି ରେଡ଼ି ହେଇଯାଇଛି ଯିବି ବୋଲି। ଆଉ